ବିଦ୍ୟାଳୟରେ ପଡ଼ିଛି ତାଲା, ରାସ୍ତା କଡ଼ ଗଛ ମୂଳେ ପିଲା। ଏମିତି ଘଟଣା ଦେଖିବା ପାଇଁ ମିଳିଛି ଉଦଳା ଦୁଗୁଧା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦରେ ତାଲା ପଡ଼ିଛି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 264 ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ 7 ଜଣ ଶିକ୍ଷକ ରହିଥିଲେ। ହେଲେ ସେମାନଙ୍କ ମଧ୍ୟରୁ ଦୀପିକା କର ନାମକ ଶିକ୍ଷୟିତ୍ରୀଙ୍କୁ ବିଭାଗ ପକ୍ଷରୁ ବଦଳି କରାଯାଇଛି, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ ଏବଂ ଅଭିଭାବକ। ବିଦ୍ୟାଳୟ ଗେଟ୍ରେ ତାଲା ପକାଇଛନ୍ତି ଅଭିଭାବକ, ଯାହାଫଳରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାସ୍ତା କଡ଼ରେ ଥିବା ଏକ ଗଛ ତଳେ ବହି ବସ୍ତାନି ଧରି ବସିଛନ୍ତି। ବିଦ୍ୟାଳୟରେ ପୂର୍ବରୁ 8 ଜଣ ଶିକ୍ଷକ ଥିବାବେଳେ ସେମାନଙ୍କ ମଧ୍ୟରୁ ଜଣେ ଶିକ୍ଷକ ଆଗରୁ ବଦଳି ହୋଇଛନ୍ତି। ହେଲେ ତାଙ୍କ ପ୍ରତି ବଦଳରେ କୌଣସି ଶିକ୍ଷକ ଆସିନାହାନ୍ତି। ପୁନଶ୍ଚ ଆଉ ଜଣେ ଶିକ୍ଷୟିତ୍ରୀଙ୍କ ବଦଳି ହୋଇଥିବାରୁ ତାହାକୁ ବିରୋଧ କରିଛନ୍ତି ଅଭିଭାବକ। ଖବର ପାଇ ଉଦଳା ବିଇଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଚେଷ୍ଟା କରିଥିଲେ। ଏତିକିବେଳେ ବିଇଓ ହଟହଟାର ସାମ୍ନା ହେବାକୁ ପଡ଼ିଥିଲା। ଶେଷରେ ବଦଳ ହୋଇଥିବା ଶିକ୍ଷୟିତ୍ରୀଙ୍କ ସ୍ଥାନରେ ଅନ୍ୟ ଜଣେ ଶିକ୍ଷୟିତ୍ରୀ ଯୋଗଦାନ କରୁଥିବା କହିଛନ୍ତି ବିଇଓ।
ଆମର ଏବେ ଅଛନ୍ତି 4 ଜଣ। ଆଗରୁ 8 ଜଣ ଥିଲେ, 8 ଜଣରୁ ଏବେ 4 ଜଣ।
କ'ଣ ଅସୁବିଧା ହେଉଛି?
ପାଠ ପଢ଼ିବାରେ ଅସୁବିଧା ହେଉଛି ତ, ଆଉ କ୍ଲାସ୍ ବି ଠିକ୍ସେ ହେଇପାରୁନି କମ୍ ଟିଚର୍ ଥିବାରୁ।
କେତେ କୋଉ ଶ୍ରେଣୀରୁ କୋଉ ଶ୍ରେଣୀ ଅଛି ସ୍କୁଲ ତମ?
ପ୍ରଥମରୁ ଅଷ୍ଟମ। ଏବେ ଗୋଟେ ବାଲି ବାଟିକା ଅଛି ତ ମିଶି।
4 ଜଣ ଶିକ୍ଷକ କେରମ ପଢ଼ଉଛନ୍ତି ପାଠ?
ସେମିତି ଆଡ଼ଜଷ୍ଟ କରିକି ପଢ଼ଉଛନ୍ତି ତ, ପାଠ ପଢ଼ା ବି ଆମର ଠିକ୍ସେ ହେଇପାରୁନି।
ପୁଣି ଥରେ କହି ରଖିବୁ ଯେ ଦୁଗୁଧା ଯେଉଁ ସ୍କୁଲ ରହିଛି ତାର ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ ଗଛ ମୂଳେ ପିଲାମାନେ ବସି ପାଠ ପଢ଼ୁଛନ୍ତି। ଶିକ୍ଷୟିତ୍ରୀଙ୍କ ବଦଳିକୁ ବିରୋଧ କରି ଅଭିଭାବକମାନେ ତାଲା ପକାଇଥିଲେ ଏବଂ ଯେତେବେଳେ ବିଦ୍ୟାଳୟରେ ତାଲା ପଡ଼ୁଛି, ରାସ୍ତା କଡ଼ରେ ଗଛ ମୂଳେ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି। ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦ କରାଯାଇଛି। ବିଇଓଙ୍କ ପ୍ରତିକ୍ରିୟା କ'ଣ ରହୁଛି, ଆସନ୍ତୁ ତାପରେ ନଜର ପକାଇବା।
ସିଏ କିନ୍ତୁ ତାଙ୍କ ବଦଳରେ ଆଉ ଜଣେ ଆସୁଛନ୍ତି ମଧ୍ୟ, ସେ ଜିନିଷଟା ଜାଣିନଥିଲେ। ତ ସିଏ ସେ ଟିଚର୍ ତ ଜଏନ୍ କରୁଛନ୍ତି, ତାଙ୍କ ସହିତ ଆଉ ଜଣେ ଟିଚର୍ ସେ ଡିମାଣ୍ଡ କରୁଛନ୍ତି। ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ ଯେ ଦେଖୁଛୁ, ଯଦି କ୍ରାଇଟେରିଆରେ ପଡ଼ୁଥିବ, ସରକାରୀ କ୍ରାଇଟେରିଆରେ, ତାକୁ ଆମେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବୁ। ଅଦରୱାଇଜ୍ ସେ ଯେଉଁ ଜଣେ ଟିଚର୍ ଯାଉଛନ୍ତି, ତାଙ୍କ ବଦଳରେ ଆଉ ଜଣେ ଆସୁଛନ୍ତି, ତାଙ୍କୁ ଆମେ ବୁଝାସୁଝା କରିବା ପାଇଁ ଚେଷ୍ଟା କରିବୁ। ଯାହା ସରକାରୀ ନିୟମ କାନୁନ ଅଛି, ସେଇ ଆଧାରରେ କାମ ହେବ।
ଅଧିକ ଆଲୋଚନା ପାଇଁ ଅଭିଜିତ ବିଶ୍ୱାଳ, ଓଟିଭି ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଭିଜିତ, ଏ ଚିତ୍ର କେଉଁଠି ନା କେଉଁଠି ଶିକ୍ଷା ବିଭାଗର ଯେଉଁ ଦୋଷ ତ୍ରୁଟି ରହୁଛି ତାକୁ ପଦାରେ ପକାଇଛି। ଯଦି ଶିକ୍ଷା ବିଭାଗ ଦେଖୁଛି ସ୍କୁଲରେ ଶିକ୍ଷକଙ୍କର ଆବଶ୍ୟକତା ଅଛି, କେମିତି ଶିକ୍ଷୟିତ୍ରୀଙ୍କୁ ବଦଳି କରୁଥିଲା? ପୂର୍ବରୁ ଜଣଙ୍କୁ ବଦଳି କରୁଛି, ପୁଣି ଏବେ ବଦଳି କରା। ଯଦି ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇଛି, ତେବେ କାହିଁକି ଅଭିଭାବକମାନଙ୍କୁ ସେଠି ପ୍ରଧାନ ଶିକ୍ଷକ ବା ଅନ୍ୟମାନେ ସୂଚନା ଦେଇନାହାନ୍ତି ଯେ ଆଉ ଜଣେ ଶିକ୍ଷୟିତ୍ରୀ ଆସୁଛନ୍ତି ବା ଶିକ୍ଷକ ଆସୁଛନ୍ତି? କ'ଣ ପୁରା ଘଟଣାକ୍ରମ ଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ତ ବହୁତ ସମ୍ବେଦନଶୀଳ ଘଟଣା। କାହିଁକି ନା ଯଦି ଦେଖିବା, ପିଲାମାନେ ବର୍ତ୍ତମାନ ଗେଟ୍ ତାଲା ପକେଇ ବାହାରେ ବସିଛନ୍ତି, କାହିଁକି ନା ଗଛ ମୂଳ। କାହିଁକି ନା ଯଦି ଦେଖିବା, ବର୍ତ୍ତମାନ ବର୍ଷା ସମୟ ଥିବାରୁ କେତେବେଳେ ବର୍ଷା ହଉଛି ତ କେତେବେଳେ ଖରା ହଉଛି। ତେବେ ଛୋଟ ଛୋଟ ପିଲାମାନେ ଦେଖିବା, ଯଦି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯୋଉ ପିଲାମାନେ ଅଛନ୍ତି, ସେ ପିଲାମାନେ ବର୍ତ୍ତମାନ ଗେଟ୍ ତାଲା ପକେଇ ବାହାରେ ବସିଛନ୍ତି। ଏବଂ ଅନ୍ୟ ପକ୍ଷେ ଯଦି ଦେଖିବା, ନିଶ୍ଚିତ ଭାବେ ଶିକ୍ଷା ବିଭାଗର କୋଉଠି ନା କୋଉଠି ନିଶ୍ଚିତ ଭାବେ ଭୁଲ ରହୁଛି, ଯାହା ଫଳରେ କି ଆଜି ପିଲାମାନେ ବାହାରେ ବସିଛନ୍ତି। ଯଦିଓ ବିଇଓ, ଇନଚାର୍ଜ ବିଇଓ ଯେତେବେଳେ କହୁଛନ୍ତି କି ନା, ଆମେ ଅଲଗା ଶିକ୍ଷକ ଜଣେ ସେଠୁ ବାହାର କରିକି ଆଉ ଅଲଗା ଶିକ୍ଷକ ଦେଇଦବୁ କି କରିଦେଇଛୁ ବୋଲି, କିନ୍ତୁ ସେଟା ସେଇ ଜିନିଷଟା ହିଁ ଅଭିଭାବକ ମାନଙ୍କୁ ବି ସୂଚନା ଦବା କଥା, କିନ୍ତୁ ଯୋଉଟା କି ସେମାନେ ସୂଚନା ଦେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତେବେ ଯଦି ଅନ୍ୟ ପକ୍ଷରେ ଯଦି ଦେଖିବା, ଯଦି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଦେଖିବା, ସର୍ବମୋଟ 8 ଜଣ ଶିକ୍ଷକ ଯଦି ରହିବା କଥା, ସେଥିରୁ ମଧ୍ୟ ଗୋଟେ ଶିକ୍ଷକ ଅଲରେଡି ଶିକ୍ଷା ବିଭାଗ ନେଇଯାଇଛନ୍ତି ଏବଂ ଅନ୍ୟ ଜଣ ଶିକ୍ଷକ ଯେତେବେଳେ ନେଇଛନ୍ତି, ନେବା ପାଇଁ ଯେତେବେଳେ ପ୍ରସ୍ତୁତ, ସେମାନେ ସବୁ ଫାଇଲ ପତ୍ର ସବୁ କାମ ସାରି ଦେଇଛନ୍ତି, ସେଇ ସମୟରେ ହିଁ ଅଭିଭାବକ ଏବଂ ପିଲା ଛାତ୍ରଛାତ୍ରୀ ମାନେ ସେମାନେ ବି ସବୁ ବର୍ତ୍ତମାନ ବିକ୍ଷୋଭରେ ବସିଛନ୍ତି। କାହିଁକିନା ସେମାନେ ଚାହୁଁଛନ୍ତି ଆମର ପାଠ ପଢା ଆମେ ଯଦି ଠିକ ସେ ନ କରିବୁ, ଯଦି ଆମକୁ ଠିକ ସେ ଆମ ପାଠ ପଢା ଯୋଗାଇ ନ ଦିଆଯିବ, ତାହେଲେ ଆମେ କଣ କରିବୁ? ଆମେ ବହୁତ ହଇରାଣ ହବୁ। ତ ସେଇଥିପାଇଁ ନେଇକି କପ୍ତିପଦା ଉଦଳା ବିଇଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବୁଝାସୁଝା କରେଇଥିଲେ। କିନ୍ତୁ ଯୋଉ ଅଭିଭାବକ ଏବଂ ପିଲାମାନେ ତାଙ୍କ କଥାକୁ ଶୁଣିବା ପାଇଁ ନାରାଜ ରହିଥିଲେ, କାହିଁକିନା ସିଏ ଗୋଟିଏ ଜିଦ୍ ଅଟଳରେ ଥିଲେ।
ଅଭିଜିତ, ବର୍ତ୍ତମାନ ମଧ୍ୟ କ'ଣ ଆନ୍ଦୋଳନ ଜାରି ରହିଛି? ପିଲାମାନେ କ'ଣ ସେମିତି ସେଠି ବସି ରହିଛନ୍ତି କି?
ନା, ବର୍ତ୍ତମାନ ପିଲାମାନେ ସେଠାରୁ ଓହରିଛନ୍ତି। ବିଓ ତାଙ୍କ କହିବା ଅନୁସାରେ ସେ ଯେତେବେଳେ କହିଲେ ନା ଆଉ ଜଣେ ଆମେ ଶିକ୍ଷକଙ୍କୁ ଦବୁ, ତ ସେମାନେ ବର୍ତ୍ତମାନ ଓହରି ଯାଇଛନ୍ତି, ପିଲାମାନେ ଓହରି ଯାଇଛନ୍ତି।
ତେବେ ବିଓ କହି କେବେ ସୁଦ୍ଧା ନୂଆ ଶିକ୍ଷକ ଜଏନ୍ କରିବେ ସେ ନେଇ କିଛି ସୂଚନା ଦେଇଛନ୍ତି କି? ପ୍ରଧାନ ଶିକ୍ଷକଙ୍କ ଜରିଆରେ ଅଭିଭାବକମାନଙ୍କ ସହିତ ଆଲୋଚନା କରିଛନ୍ତି କି ଯେ କେବେ ସୁଦ୍ଧା ଏ ଶିକ୍ଷକ ସମସ୍ୟାର ସମାଧାନ ହେବ, ନୂଆ ଶିକ୍ଷକ ସେଠି ଜଏନ୍ କରିବେ?
ନିଶ୍ଚିତ ଭାବେ ଯେତେବେଳେ ଆମେ ବିଓଙ୍କ ସହିତ ଏବଂ ବାବଦରେ ଆଲୋଚନା କରୁଥିଲୁ, ବିଓ କହୁଥିଲେ କି ନା ଅଲରେଡି ଫାଇଲ କାମ ସବୁ ସରିଛି, ନୂଆ ଜଣେ ଶିକ୍ଷକ ଜଣେ ଏଇ ସ୍କୁଲକୁ ଆସିବେ ବୋଲି ସେ ଆମକୁ ସୂଚନା ଦେଇଥିଲେ। କିନ୍ତୁ ଯେତେ ପର୍ଯ୍ୟନ୍ତ ଅଭିଭାବକ ମାନଙ୍କ କହିବା ଅନୁସାରେ ଯେତେ ପର୍ଯ୍ୟନ୍ତ ନୂଆ ଶିକ୍ଷକ ଆସିକି ସ୍କୁଲରେ ଜଏନ ନ କରିଛନ୍ତି ସେତେ ଯାଏଁ ଆମେ ଶାନ୍ତ ରହିପାରିବୁନି, କାହିଁକିନା ଆମ ପିଲାମାନଙ୍କ ଭବିଷ୍ୟତ ଆମେ ସେତେ ଯାଏଁ ଇଏ କରିବୁନି। ତଥାପି ସେମାନେ କହିଛନ୍ତି ଆମେ କିଛି ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଟିକେ ରହିବୁ, ଜଗିବୁ, ଦେଖିବୁ, ଯେତେ ପର୍ଯ୍ୟନ୍ତ ଯଦି ଏଇ ଅଳ୍ପ ସମୟ ମଧ୍ୟରେ ଯଦି ଅଳ୍ପ କିଛି ଦିନ ମଧ୍ୟରେ ଯଦି ନୂଆ ଶିକ୍ଷକ ଯଦି ଜଏନ ନ କରିଛନ୍ତି ତେବେ ପୁଣି ଆମେ ଏଇଭଳି ପନ୍ଥା ଗ୍ରହଣ କରିବୁ।
ନିହାତି ଅଭିଜିତ, ଯଦି ଶିକ୍ଷକ ନିଯୁକ୍ତ ନ ହୁଅନ୍ତି ସେମାନେ ଏଭଳି ପନ୍ଥା ଆପଣେଇବେ। ଆଉ ଗୋଟେ କଥା ଅଭିଜିତ, ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଯେ ଛୋଟ ଛୋଟ ଛୁଆମାନଙ୍କର ଭବିଷ୍ୟତ ସହିତ ଖେଳାଯାଉଛି ନିହାତି ଭାବରେ, କାହିଁକିନା ଆପଣଙ୍କର ବିଭାଗୀୟ ଅବହେଳା ବା ବିଭାଗୀୟ ଆବଶ୍ୟକତାକୁ ନେଇକରି ପିଲାମାନଙ୍କର ଗୋଟିଏ ଦିନର ପାଠପଢ଼ା ବନ୍ଦ ହେଉଛି, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି ଯେ ଗୋଟେ ଗୋଟେ ଦିନର ପାଠପଢ଼ା ନଷ୍ଟ ହେଉଛି, ଆଗାମୀ ସମୟରେ ପରୀକ୍ଷାର ସମୟ ବି ଆସୁଛି, ଏଠି ପାଠପଢ଼ା ବନ୍ଦ ପାଇଁ ଦାୟୀ କାହାକୁ ଆମେ କରିବା?
ନିଶ୍ଚିତ ଭାବେ ଯେତେବେଳେ ଏ ସବୁ ସମ୍ବେଦନଶୀଳ ଘଟଣା ଯଦି ଆମେ ନିରିଖିକି ଦେଖିବୁ ତାହେଲେ ନିଶ୍ଚିତ ଭାବେ ଏ ଯୋଉ ଆଜି ଗୋଟେ ଦିନର ଯୋଉ ଲସେସ୍ ଯୋଉ ହେଇଛି, ଯୋଉ ପିଲାମାନେ ଗୋଟେ ଦିନରେ ଯେତିକି ବି ପାଠ ପଢିଥାନ୍ତେ ଆଜି ସେ ବି
ନିହାତି ସେ ଆଜି ଗୋଟିଏ ଦିନର ଯେଉଁ ପାଠପଢ଼ାରେ ଅବହେଳା ହେଲା ତା ପାଇଁ ନିହାତି ବିଭାଗ ହିଁ ଦାୟୀ ରହିବ, କାହିଁକିନା ଛୋଟ ଛୋଟ ଛୁଆଙ୍କର ପରୀକ୍ଷା ମଧ୍ୟ ଆଗକୁ ରହୁଛି, ତା ଭିତରେ ଏ ଚିତ୍ର ନିହାତି ଗୋଟେ ବିଷମ ପରିସ୍ଥିତି ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।